ସର୍ଭେ କରି ଆମେ ଗୋଟିଏ ବୁଥର ସମସ୍ତ ଭୋଟର କେମିତି ସେହି ବୁଥରେ ରହିବେ, ସେଇ ଉଦ୍ଦେଶ୍ୟ ରଖିକିରି ଆମେ ଇଲେକ୍ଟ୍ରାଲ ରୋଲ୍ ତିଆରି କରିବୁ। ତେବେ ଆଗରୁ ଏହି ଡୋର୍ ଟୁ ଡୋର୍ ସର୍ଭେ କରାଯାଉନଥିଲା। ଆଗରୁ ECI roll ଆଣି ତାକୁ ଟେବୁଲ୍ ଟପ୍ ଏକ୍ସରସାଇଜ୍ ମାଧ୍ୟମରେ ତାକୁ ଡୋର୍ ଟୁ ଡୋର୍ ସର୍ଭେ ନ କରାହେଇ ତାକୁ ଇଲେକ୍ଟ୍ରାଲ ରୋଲ୍ ସବୁ ତିଆରି କରାହେଉଥିଲା, ୱାର୍ଡ଼ ୱାରି ଇଲେକ୍ଟ୍ରାଲ ରୋଲ୍। ଏଥର ଆମେ ଭାବିଛୁ ଯେ ଯେଉଁ ୱାର୍ଡ଼ ୱାରି ଇଲେକ୍ଟ୍ରାଲ ରୋଲ୍ କରିବୁ ବା ଏବେ ଯାହା କରାଯାଉଛି, ତା ଦେହରେ କିଛି ଭୁଲ ବି ଆମେ ପରିଲକ୍ଷିତ କରୁଛୁ। ଭୁଲ ଗୁଡ଼ିକ ହେଲା, ଗୋଟିଏ ବୁଥର ଭୋଟରମାନେ, ମାନେ ବିଭିନ୍ନ ଅଞ୍ଚଳର ଭୋଟରମାନେ ଗୋଟିଏ ବୁଥରେ ଅଛନ୍ତି, ଗୋଟିଏ ପରିବାରର ଲୋକମାନେ ବିଭିନ୍ନ ବୁଥରେ ଭୋଟ ଦେବାକୁ ଯାଉଛନ୍ତି, ଯେଉଁଟାକି ସମ୍ଭବ ହେଉନି। ଗୋଟେ ପରିବାରର ସମସ୍ତେ ଭୋଟ ଦେଉନାହାନ୍ତି, ତେଣୁ ଭୋଟର ସଂଖ୍ୟା କମୁଛି। ଭୋଟରମାନେ ଯେତିକି ଭୋଟ ଦେବା କଥା ସେ ସଂଖ୍ୟା କମିଯାଉଛି। ତେଣୁ ଏଇସବୁ ଆମର ଉଦ୍ଦେଶ୍ୟ। ତେଣୁ ହେଲା ଗୋଟେ ବୁଥର ଯେତେ ଭୋଟର ଅଛନ୍ତି, ସେଇ ଭୋଟର ଲିଷ୍ଟରେ ସେଇ ଭୋଟରମାନଙ୍କୁ ରଖିବା। ସେଥିପାଇଁ ୱାର୍ଡ଼ ୱାଇଜ୍, ୱାର୍ଡ଼ ୱାରି ଭୋଟର ଲିଷ୍ଟ ତିଆରି କରିବା। ECIର ଭୋଟର ଲିଷ୍ଟକୁ ସ୍ପ୍ଲିଟ୍ କରି ବା ଭାଗ କରି ଆମେ ୱାର୍ଡ଼ ୱାରି ଭୋଟର ଲିଷ୍ଟ ତିଆରି କରିବା ଏଇ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ। ଏଇ ଡୋର୍ ଟୁ ଡୋର୍ ସର୍ଭେ ଆମର କେମିତି ହେବ, ସେ ସମ୍ପର୍କରେ ଆମେ RDC ମାନଙ୍କ ସହିତ, କଲେକ୍ଟରମାନଙ୍କ ସହିତ ଜାନୁଆରୀ ଫେବୃଆରୀ ମାସରେ ଆଲୋଚନା କରିଥିଲୁ ଏଇ 2026 ପାଇଁ। ଏବେ ଆଉ ଗୋଟେ VC ମାଧ୍ୟମରେ ଆମର ଆସନ୍ତା 21 ତାରିଖ ଗୋଟେ VC ମାଧ୍ୟମରେ ଆମେ ପୁଣି କଲେକ୍ଟରଙ୍କ ସହିତ ଗୋଟେ ବୈଠକ କରୁଛୁ। ସେ ସମ୍ପର୍କରେ ଆହୁରି ବିଶଦ ଭାବରେ ଆଲୋଚନା କରିବୁ। ଆମେ ଆସନ୍ତା ଅକ୍ଟୋବର ମାସରେ ଡୋର୍ ଟୁ ଡୋର୍ ସର୍ଭେ କରିବୁ। କାରଣ ମୁଁ କହି ରଖେ ଯେ ଆପଣଙ୍କୁ ଯେ ସେପ୍ଟେମ୍ବର ମାସରେ ECIର ଇଲେକ୍ଟ୍ରୋଲ ରୋଲ୍ ପ୍ରକାଶିତ ହେଇଥିବ, ତାହାକୁ ନେଇ ଆମେ ଭାଗ କରି ଆମ ୱାର୍ଡ଼ ୱାରି ଇଲେକ୍ଟ୍ରାଲ ରୋଲ୍ ତିଆରି କରିବୁ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ। ସେହି ଡୋର୍ ଟୁ ଡୋର୍ ସର୍ଭେ ଆମର ଅକ୍ଟୋବର ମାସରେ ହେବ।
ସାର୍, ଏବେ ଆମେ ଦେଖୁଛୁ ଲଗାତାର କିଛି ବର୍ଷ ହେବ ପଞ୍ଚାୟତ ନିର୍ବାଚନ ଫେବୃଆରୀ ମାସରେ ପଡ଼େ, କିନ୍ତୁ ଏଥର କ'ଣ କହିଛି ବିଳମ୍ବ ହେବ ବୋଲି ଚର୍ଚ୍ଚା?
ହଁ, କାହିଁକିନା ଆପଣମାନେ ଜାଣିଛନ୍ତି ଯେ ସେନ୍ସସ୍ର ହାଉସ୍ ଲିଷ୍ଟିଂ ଏନୁମରେସନ୍ ସରିଛି। ଏବେ ପପୁଲେସନ୍ ଏନୁମରେସନ୍ ଆରମ୍ଭ ହେବ, ଆସନ୍ତା ଫେବୃଆରୀ ମାସରେ ହେବ। ଫେବୃଆରୀରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ହେବ। ତେଣୁ ଯେଉଁ BLO ମାନେ ବା ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସେଇ ସେନ୍ସସ୍ କାମରେ ନିୟୋଜିତ ହେବେ, ତାଙ୍କୁ ଆମେ ପୁଣି ଇଲେକ୍ସନ୍ କାମରେ ନିୟୋଜିତ କରିପାରିବା ନାହିଁ, କାରଣ ଆମ ପାଖରେ ଏତେ ସଂଖ୍ୟକ ଲୋକ ହିଁ ନାହାନ୍ତି। ତେଣୁ ସେନ୍ସସ୍ କାମ ସରିଗଲା ପରେ ଆମେ ଇଲେକ୍ସନ୍ କାମ ଆରମ୍ଭ କରିବା। ତେଣୁ ମାସେ ଦେଢ଼ ମାସ ବିଳମ୍ବ ହେଇପାରେ।
ସାର୍, କିନ୍ତୁ କୁହାଯାଉଛି ଯେ ଯେହେତୁ ଆପଣ ଦେଖିବେ ଯଦି 27 ଡିଲିମିଟେସନ କଥା ମଧ୍ୟ ଚର୍ଚ୍ଚା ହେଉଛି ସାରା ଦେଶରେ, ଏବଂ କୁହାଯାଉଛି ଯଦି ଏଇଭଳିଆ ହେବ ତାହେଲେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ପୁନର୍ଗଠନ ଏସବୁ କଥା ମଧ୍ୟ ରହିବ। ତା ଦେହରେ ସାର୍ ନ ହେବାର ବି କିଛି ସମ୍ଭାବନା ଅଛି କି?
ନାଇଁ, ଆପଣଙ୍କର ଆମର ଯେଉଁ ଇଲେକ୍ସନ୍ ହେବ, ଯେଉଁ ଡିଲିମିଟେସନ୍ ହେବ, ଡିଲିମିଟେସନ୍ଟା ଆଜ୍ଞା ବେସିକାଲି ହୁଏ ପପୁଲେସନ୍, ମାନେ ଆପଣ ଜନସଂଖ୍ୟାକୁ ବେସ୍ କରି। ଜନସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଜନସଂଖ୍ୟା ଏଇ ଯେଉଁ ସେନ୍ସସ୍ ଚାଲିଛି, ସେ ସେନ୍ସସ୍ର ପବ୍ଲିକେସନ୍ ହେଲା ବେଳକୁ ମାର୍ଚ୍ଚ ମାସ ହେଇଯିବ 2027। ତେଣୁ ତା ସହିତ କିଛି ସମ୍ପର୍କ ନାହିଁ ଆମର ଡିଲିମିଟେସନ୍। ଆମର ଯାହା ଡିଲିମିଟେସନ୍ ହେଇଛି 2011ର ଜନସଂଖ୍ୟାକୁ ଭିତ୍ତି କରି, ତାହା ହିଁ କାୟମ ରହିବ। ତେଣୁ ତା ସହିତ କିଛି ସମ୍ପର୍କ ନାହିଁ। ସେଥିପାଇଁ ଘୁଞ୍ଚିବା ପାଇଁ କିଛି ଅବକାଶ ଆମର ନାହିଁ।
କିନ୍ତୁ ନିଶ୍ଚିତ ହେବ?
ନିଶ୍ଚିତ ପଞ୍ଚାୟତ ଇଲେକ୍ସନ୍ ହେବ।
ସାର୍, କିନ୍ତୁ ବିଳମ୍ବ ହେବାର କାରଣ ଆପଣ କହୁଛନ୍ତି ଯେ ଯେହେତୁ ବର୍ତ୍ତମାନ ନୂଆ ଲିଷ୍ଟ SIRଟା ଚାଲିଛି।
SIR ନୁହେଁ, ସେନ୍ସ। SIR ସହିତ ସମ୍ପର୍କ କିଛି ନାହିଁ। SIR ତ ଚାଲିଛି। SIR ସରିଲେ ECIର ରୋଲ୍ ଗୋଟେ ସଂଶୋଧିତ ରୋଲ୍ଟେ ବାହାରିବ। କିନ୍ତୁ ସେନ୍ସସ୍ ଯେଉଁ ଅଛି, ସେନ୍ସସ୍ର ଯେଉଁ ପପୁଲେସନ୍ ଏନୁମରେସନ୍ ହେବ, ଜନଗଣନା କାର୍ଯ୍ୟକ୍ରମ ଯେଉଁ ହେଉଛି, ଆପଣ ଜାଣିଛନ୍ତି ଗତ ଏପ୍ରିଲରୁ ମେ ମାସ ପର୍ଯ୍ୟନ୍ତ ହାଉସ୍ ଲିଷ୍ଟିଂ ସରିଥିଲା ଏବଂ ପପୁଲେସନ୍ ଏନୁମରେସନ୍ଟା ହେବ ଫେବୃଆରୀରୁ ମାର୍ଚ୍ଚ ମାସ। ସେଇ ଜନଗଣନା କାର୍ଯ୍ୟକ୍ରମ ପାଇଁ ଆମର ମାସେ ଦେଢ଼ ମାସ ହେଇପାରେ। ସେତିକି ବେଳେ ଆମର ଇଲେକ୍ସନ୍ କାମ ଏବଂ ଜନଗଣନା କାମ ଏକା ସାଙ୍ଗରେ କେବେ ହେଇପାରିବ ନାହିଁ।
ସାର୍, ଏଇ ଯୋଉ ବିଳମ୍ବ କେବଳ ଜନଗଣନା ପାଇଁ ହେଉଛି ନା ଆପଣଙ୍କ ତରଫରୁ ଯୋଉ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ନିର୍ବାଚନ କମିଶନ ପ୍ରସ୍ତୁତ ହେବା କଥା ସେସବୁ?
ସବୁ ପ୍ରସ୍ତୁତି ଆମ ଏଇ କେବଳ ବିଳମ୍ବ ଜନଗଣନା ପାଇଁ କିଛି ଦିନ ହେଇପାରେ। ଆଉ ପ୍ରସ୍ତୁତି, ଅନ୍ୟାନ୍ୟ ପ୍ରସ୍ତୁତି ଆମେ ଜାରି ରଖିଛୁ। ଧରାଯାଉ ପ୍ରସ୍ତୁତି ଭିତରେ ମୁଁ ଆପଣଙ୍କୁ କହିଲି ଇଲେକ୍ଟ୍ରାଲ ରୋଲ୍ର ପ୍ରିପାରେସନ୍, ଆଉ ଆମେ ମଧ୍ୟ EVM order କରିସାରିଲୁଣି। ପୌରାଞ୍ଚଳ ପାଇଁ EVM ଆମେ କରୁଛୁ, ବାଲଟ ବକ୍ସ କେତେ ପ୍ରିଣ୍ଟିଂ ହେବ, 3 କୋଟିରୁ ଉର୍ଦ୍ଧ୍ୱ ବାଲଟ ବକ୍ସ ଆମର ବାଲଟ ପେପର ଦରକାର। ବାଲଟ ପେପର ପାଇଁ ଆମେ ଗଭର୍ଣ୍ଣମେଣ୍ଟ ପ୍ରେସ୍କୁ ଅର୍ଡ଼ର ଦେଇସାରିଲୁଣି। Ballot box Odisha small industries corporation ତରଫରୁ ଆମର ଟେଣ୍ଡର ହେଇକି ବାଲଟ ବକ୍ସ ଆମର ଯେତିକି ଦରକାର ଅଛି, ଆମେ ସେଥିପାଇଁ ବି ପ୍ରୋକ୍ୟୁରମେଣ୍ଟ ପାଇଁ ଅର୍ଡ଼ର କରିସାରିଲୁଣି। ତେଣୁ EVM procurement, ballot box procurement, ballot paper printing, ଅନ୍ୟାନ୍ୟ ଷ୍ଟେସନାରୀ ପ୍ରିଣ୍ଟିଂ ସବୁ ପାଇଁ ଆମେ ଅର୍ଡ଼ର ଦେଇସାରିଲୁଣି। ତାହା ଆସନ୍ତା 4ରୁ 6 ମାସ ଭିତରେ ଆମ ପାଖରେ ଆସି ପହଞ୍ଚିଯିବ। ତେଣୁ ପ୍ରସ୍ତୁତି ଆଜ୍ଞା।
ବାଲାଟ ଆଉ ଇଏ।
Ballot box, EVM, ballot paper ସବୁକିଛି ପ୍ରସ୍ତୁତି, ଆମେ ପୁରା ପ୍ରସ୍ତୁତିରେ ଅଛୁ। ତେଣୁ ଆମ ତରଫରୁ କିଛି ହେଳା ନାହିଁ।
କିନ୍ତୁ ସାର୍, ସବୁ ଯେହେତୁ ଆପଣ ବର୍ତ୍ତମାନ ପ୍ରସ୍ତୁତ ହେଇକି ସରକାରଙ୍କୁ ମାନେ ଯେହେତୁ କଣ୍ଡକ୍ଟ ଆପଣ କରିବେ, ଏଟା ସରକାରଙ୍କୁ ବି ଆପଣ ଅବଗତ କି?
ଆଜ୍ଞା। ହଁ, ନା, ଆମେ ଯେତେବେଳେ ପ୍ରସ୍ତୁତିରେ ଅଛୁ, ପ୍ରସ୍ତୁତି ହେଲା ପରେ ଆମେ ନିଶ୍ଚୟ ଅବଗତ କରିବୁ ଯେ ପ୍ରସ୍ତୁତି ସରିଗଲାଣି। ତେଣୁ ଇଲେକ୍ସନ୍ ଆମେ କରିବା ପାଇଁ ନୋଟିଫିକେସନ୍ କରିବା ପାଇଁ ଜଷ୍ଟ ସେନ୍ସସ୍ ସରିଲା ପରେ ତାହା ଆଲୋଚନା ଯାଇ କରାଯିବ।
କେବେ ସୁଦ୍ଧା ସାର୍ ଆମେ ପଞ୍ଚାୟତ ଇଲେକ୍ସନ ହବ ବୋଲି ଆମେ ଆଶା କରିପାରିବା?
ତେବେ ଆମର ମୁଁ ତ କହିଲି ଯେ ଫେବୃଆରୀ ରୁ ଆରମ୍ଭ ହେବ ଜନଗଣନା, ପପୁଲେସନ୍ ଏନୁମରେସନ୍ ଯେଉଁଟା କହୁଛନ୍ତି। ତେଣୁ ଜନଗଣନାଟା ସରିବ ମାର୍ଚ୍ଚ ପ୍ରଥମ ସପ୍ତାହରେ। ତେଣୁ ମାର୍ଚ୍ଚ ପ୍ରଥମ ସପ୍ତାହ ପରେ ହିଁ ଇଲେକ୍ସନ୍ ନୋଟିଫିକେସନ୍ ହେବ ଏବଂ ତାହା ଏପ୍ରିଲ କିମ୍ବା ମେରେ ଇଲେକ୍ସନ୍ ହେଇପାରେ, ଆଶା କରାଯାଉଛି।
ଏଥର ସାର୍ କିଛି ନୂଆ କିଛି ପଞ୍ଚାୟତ ପାଇଁ କିଛି ନୂଆ ଇଲେକ୍ସନ କମିଶନ କହୁଛି ନୂଆ ପରିବର୍ତ୍ତନ, କିଛି ଗାଇଡଲାଇନ ବା କିଛି ଇଏ କରାଯାଇଛି କି ଯେମିତି?
ହଁ, ଗୋଟିଏ କଥା କହିଲି, ଆମେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ତିଆରି କରୁଛୁ, ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ଆମେ ଗୋଟେ କ୍ଲିନ୍, ଅପଡେଟେଡ୍ ଆଉ ଏରର ଫ୍ରି ଇଲେକ୍ଟ୍ରାଲ ରୋଲ୍ଟେ ତିଆରି କରୁଛୁ। ଏଇ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ, ଘରୁ ଘର ସର୍ଭେ ହେବ, ଏଇଟା ସବୁ ମାନେ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖକୁ ଜଣାଇ ଦିଆଯିବ, ଲିଫଲେଟ୍ ଦିଆଯିବ, ସେମାନେ ଆମକୁ କୋଅପରେଟ୍ କରିବେ। ଆମର ଉଦ୍ଦେଶ୍ୟ ହେଲା ସମସ୍ତ ଭୋଟର ଗୋଟିଏ ବୁଥର ଗୋଟିଏ ବୁଥରେ ଯେମିତି ରହିବେ। ସେଥିପାଇଁ ଆମେ ଗୋଟେ ଭଲ କ୍ଲିନ୍ ଭୋଟର ଲିଷ୍ଟ ତିଆରି କରିବା ପାଇଁ ଆମେ ଗୋଟେ ନୂଆ ପ୍ରକାର, ଏଇଟା ନୂଆ ପ୍ରକାର ପଦକ୍ଷେପ, ଡୋର୍ ଟୁ ଡୋର୍ ସର୍ଭେ। ଆଉ ଅନ୍ୟାନ୍ୟ ଛୋଟ ଛୋଟ ଫର୍ମସ୍ ଯାହା ସବୁ ପରିବର୍ତ୍ତିତ କରାଯାଉଛି, ତା ପାଇଁ ଚାଲିଛି, ମାନସ ମନ୍ଥନ ଚାଲିଛି। ଯେତେ ସରଳ ସାବଲୀଳ ହେଇପାରିବ ଇଲେକ୍ସନ୍ ଏବଂ ଅବାଧ ହେଇପାରିବ, ମୁକ୍ତ ହେଇପାରିବ, ସେଥିପାଇଁ ଆମେ ଯାହା ଦରକାର।
ସାର୍, ଗୋଟେ ଅସୁବିଧା ହେଉଛି ଭୋଟିଂ ସମୟରେ ଯେ ଗୋଟେ ପରିବାରର ସଦସ୍ୟ ଯଦି 12 ଜଣ, 8 ଜଣ କି 4 ଜଣ ଅଛନ୍ତି, ଭିନ୍ନ ଭିନ୍ନ ବୁଥରେ ରହୁଯାଉଛି ତାଙ୍କର ଇଏଟା, ତାକୁ ସାର୍ କେମିତି ଗୁରୁତ୍ୱ ଦେଉଛନ୍ତି?
ଏକ୍ଜାକ୍ଟଲି, ସେ ସମସ୍ୟାଟା ମୁଁ ବି କହୁଛି ଆପଣଙ୍କୁ, ମୂଳରୁ ବି କହିସାରିଛି ଯେ ଗୋଟିଏ ପରିବାରର ବିଭିନ୍ନ ଲୋକ ବିଭିନ୍ନ ବୁଥରେ ରହୁଛନ୍ତି। ସମ୍ଭବ ନୁହେଁ ଯେ ଗୋଟିଏ ପରିବାରର ବିଭିନ୍ନ ଲୋକ ବିଭିନ୍ନ ବୁଥରେ ଯାଇ ଭୋଟ ଦେଇପାରିବେ। ସେଥିପାଇଁ ଆମେ କ'ଣ କରୁଛୁ, ଗୋଟିଏ ପରିବାରର ସମସ୍ତଙ୍କୁ ଯେମିତି ଗୋଟିଏ ବୁଥରେ ରହିବେ, ସେଇ ପରିବାରଟି ଯେଉଁ ବୁଥରେ ଅବସ୍ଥିତ, ଯେଉଁ ବୁଥର ଲୋକାଲିଟିରେ ଅବସ୍ଥିତ, ସେଇ ବୁଥରେ ଯେମିତି ସେମାନେ ସମସ୍ତେ ରହିବେ, ସେଇ ବୁଥର ଭୋଟର ଲିଷ୍ଟରେ ସମସ୍ତଙ୍କ ନାମ ଯେମିତି ସ୍ଥାନିତ ହେବ, ସେଇ ପ୍ରକାର ପ୍ରୟାସ କରାଯାଉଛି। ଏଇ ଡୋର୍ ଟୁ ଡୋର୍ ସର୍ଭେ ହେଲା ତାର ମାଧ୍ୟମ।